ଯେଉଁ ସରକାର ଝିଅକୁ, ମାଆକୁ, ନାରୀକୁ ସମ୍ମାନ ଦେଇପାରିନି, ସେ ସରକାରର ଅନ୍ତ ନିଶ୍ଚିତ। ଯେଉଁ ଜାଗାରେ ଅଟକେଇବେ, ସେଇଠି ଧାରଣାରେ ବସିବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି। ଆଜି ବର୍ତ୍ତମାନ ଆମର ଲୋକମାନେ ଆସିବାଟା ଆରମ୍ଭ ହୋଇଯାଇଛି। ମୁଁ ଅନୁରୋଧ କରୁଛି ପୋଲିସ ବାଲାଙ୍କୁ, ବିଭିନ୍ନ ଜିଲ୍ଲାରେ ବସ୍ ଗୁଡ଼ାକ ଅଟକାଇଛନ୍ତି। ଖୋର୍ଦ୍ଧାରେ ଆମର ନୂଆପଡ଼ା ଜିଲ୍ଲାର ଚାରିଟା ବସ୍କୁ ଅଟକାଇଛନ୍ତି, ସେମାନେ ଛାଡ଼ି ଦିଅନ୍ତୁ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆମର ଯେଉଁମାନେ ଆସୁଛନ୍ତି ବିଭିନ୍ନ ଜିଲ୍ଲାରୁ, ସେମାନଙ୍କୁ ମଧ୍ୟ ଆପଣମାନଙ୍କ ଜରିଆରେ ମୁଁ ଅନୁରୋଧ କରୁଛି, ସେମାନେ ପୋଲିସକୁ ରିକ୍ୱେଷ୍ଟ କରନ୍ତୁ, ସେମାନଙ୍କ ସହିତ ଆଲୋଚନା କରିକି ଯେକୌଣସି ପ୍ରକାର ମଧ୍ୟ ଆସନ୍ତୁ, ନହେଲେ ସେଠି ଧାରଣାରେ ବସିବେ। ଯେଉଁ ଜାଗାରେ ଅଟକେଇବେ, ସେଠି ଧାରଣାରେ ବସିବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି। କେନ୍ଦ୍ରରୁ କାହିଁକି ନିର୍ଦ୍ଦେଶ ଦରକାର ତାଙ୍କୁ? ସେ ସରକାର କେନ୍ଦ୍ର ଦ୍ୱାରା ଚାଲିଛି। କଂଗ୍ରେସ ପାର୍ଟି ଓଡ଼ିଶାରେ ଆମେ ଯେ କାମ କରୁଛୁ, ଯେଉଁ ସବୁ ସମସ୍ୟା ଚାଲିଛି, ମହିଳାମାନଙ୍କର ଉପରେ ଅତ୍ୟାଚାର ହେଉଥିବ, ଆମେ ଦେଖିକି ବସିଥିବୁ? ସେମାନେ ଦେଖିକି ବସିଥିଲେ, ପୂର୍ବ ସରକାର ଦେଖିକି ବସିଥିଲେ, କିନ୍ତୁ ଆମେ ଚୁପ୍ ରହିପାରିବୁନି। ପ୍ରତ୍ୟେକ ଓଡ଼ିଶା ନାଗରିକର ଝିଅ ବୋହୂ ମା, ଆମରି ମା, ଝିଅ ବୋହୂ, ଏବଂ ମାକୁ ସମ୍ମାନ ଦେଉନାହାନ୍ତି, ଝିଅକୁ ସମ୍ମାନ ଦେଉନାହାନ୍ତି। ଯେଉଁ ସରକାର ଝିଅକୁ, ମାକୁ, ନାରୀକୁ ସମ୍ମାନ ଦେଇପାରିନି, ସେ ସରକାରର ଅନ୍ତ ନିଶ୍ଚିତ। ଏ କଥା ଭୁଲି ଯାଆନ୍ତୁ ନାହିଁ। ତାଙ୍କର ଲୋକମାନେ, ମୁଖ୍ୟମନ୍ତ୍ରୀ କହୁଛନ୍ତି ଏଇଟା କି ବଡ଼ ଇସ୍ୟୁ? ମାନେ ଝିଅ, 6 ବର୍ଷ ଝିଅ ଗର୍ଭବତୀ ହେଉଛି, ଇସ୍ୟୁ ନୁହଁ। ଦଶମ ଶ୍ରେଣୀ ଝିଅ ଗର୍ଭବତୀ ହେଉଛି, ହତ୍ୟା ହେଉଛି, ଗଣଦୁଷ୍କର୍ମ ହେଉଛି। 5 ବର୍ଷର ଝିଅ ଗଣଦୁଷ୍କର୍ମ ହେଉଛି, ହତ୍ୟା ନୁହଁ, ବଡ଼ ବଡ଼ ଘଟଣା ନୁହଁ ଏମାନଙ୍କ ପାଇଁ। ଏ ପ୍ରବୃତ୍ତିର ଲୋକମାନଙ୍କର କ୍ଷମତାରେ ବସି ରହିବାର କୌଣସି ଅଧିକାର ନାହିଁ। ସମୟ ପୂର୍ବରୁ ବୁଝିଯାଆନ୍ତୁ ଏବଂ ତୁରନ୍ତ ପ୍ରତିକାରର ବ୍ୟବସ୍ଥା କରନ୍ତୁ। ଦେଖାଯିବ କାର ସଂଖ୍ୟା କେତେ ଅଛି। ଏବେ ତ ଆରମ୍ଭ ହେଇଛି, କାର ସଂଖ୍ୟା କେତେ ଅଛି ଦେଖାଯିବ। ପୋଲିସରେ ଛାଉଣି କରିଦେଇଛନ୍ତି ଚାରିଆଡ଼ୁ। ଆରେ କ'ଣ ଆମ ହିଂସ୍ରକ ବ୍ୟକ୍ତି? ଆମର କ'ଣ ବନ୍ଧୁକ ନେଇକି ଆସିଛନ୍ତି, ଲାଠି ନେଇକି ଆସିଛନ୍ତି, ପଥର ନେଇକି ଆସିଛନ୍ତି? ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ହେବ, ମୁଁ ଘୋଷଣା କରିସାରିଛି। କୌଣସି ପ୍ରକାର ଭାବରେ କେହି ପଥର ନେଇକି ଯିବେ ନାହିଁ, କେହି ଲାଠି ନେଇକି ଯିବେ ନାହିଁ। ବାଘ ଯୁଦ୍ଧ ହେବ। ସେଥିରେ ଏତେ ପୋଲିସ ଫୋର୍ସ ଆଣିକି ଆମ ଦେଶର ରାଜସ୍ୱକୁ ନଷ୍ଟ, ସେତିକି ତାକତ ଲଗେଇ ଦିଅନ୍ତେ ଶାସନରେ ବସିଥିବା ବାବୁମାନେ, ବଡ଼ ବଡ଼ କଥା ବାବୁମାନେ, ତାହେଲେ ବଳାତ୍କାର ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାନ୍ତା। ଏମାନେ ବିରୋଧୀ ଦଳର କାର୍ଯ୍ୟକଳାପକୁ, ନ୍ୟାୟୋଚିତ କାର୍ଯ୍ୟକଳାପକୁ, ନାରୀ ପାଇଁ ନ୍ୟାୟ ମାଗିବା କାର୍ଯ୍ୟକଳାପକୁ ବନ୍ଦ କରିବା ପାଇଁ ଏତେ ତାକତ ଲଗାଇଛନ୍ତି। ସତ କି ଆମେ ଓଡ଼ିଶା ଲୋକ ନୁହଁ? ସତେ କି ଆମେ ଭାରତୀୟ ନୁହଁ? ସତେ କି ଆମେ କ୍ରିମିନାଲ? ଆର୍ ସେମାନେ କ୍ଷମତାରେ ବସିଥିବା ଲୋକମାନେ କ୍ରିମିନାଲ ନୁହନ୍ତି, ବହୁତ ଭଦ୍ର ଲୋକ। ମନ୍ତ୍ରୀ ଗୋଟେ ଅସଭ୍ୟ ଭାଷାରେ ଆସେମ୍ବଲିରେ ଆମ ବିଧାୟକ ତାରାପ୍ରସାଦ ବାହିନୀପତିକୁ ଗାଳି ଦେଲେ, ଅସଭ୍ୟ ଭାଷାରେ ମା ଶବ୍ଦ ଗାଲି କରିକି ଗାଲି ଦେଲେ, ତାଙ୍କୁ ବହିଷ୍କାର କଲେ ନାହିଁ। ଝିଅ ବୋହୂଙ୍କର ଏତେ ବଳାତ୍କାର ହେଉଛି, 1600 ନାରୀ ନିର୍ଯାତନା ହେଲାଣି ଏ ସରକାରରେ, 20,000 ନାରୀ ଏବଂ ଶିଶୁ ନିଖୋଜ ହେଲେଣି ଏ ସରକାରରେ, ତଥାପି ସରକାର ପାଖରେ ଇସ୍ୟୁ ନୁହଁ ଏଇଟା। ସରକାର ପାଖରେ ଇସ୍ୟୁ ମାନେ ଅନ୍ୟ ଛୋଟିଆ ମୋଟିଆ ଜିନିଷର ଅଛି। 50% ମହିଳା ଅଛନ୍ତି। ଯଦି ମହିଳା ଇସ୍ୟୁ ନିଅ, ସୁଭଦ୍ରା ଯୋଜନା କାହିଁ ବାଣ୍ଟୁଛ ପଇସା? ମିଶନ ଶକ୍ତି କାହିଁ ବାଣ୍ଟୁଛ ପଇସା? ମହିଳା ହିଁ ଇସ୍ୟୁ। ତେଣୁ ମହିଳାକୁ ଗୁରୁତ୍ୱ ଦିଅନ୍ତୁ, ନହେଲେ ଦ୍ରୌପଦୀ ବସ୍ତ୍ରହରଣ ପରେ କୁରୁବଂଶର ଯେଉଁ ରାସ ଥିଲା, ସେଇଟା ହେବ।